ଦମ୍ପତି 420 ଠକେଇର ନୂଆ ନୂଆ ତରିକା ଆପଣାଉଛନ୍ତି ଠକ। ସାଇବର ଲୁଟ୍ଠୁ ଆରମ୍ଭ କରି ବିଭିନ୍ନ ମାଧ୍ୟମରେ ଲୁଟ୍ କରୁଛି ଠକ। ସରକାରୀ ଚାକିରି କରାଇଦେବା ନାଁରେ ଠକୁଛନ୍ତି ଲକ୍ଷାଧିକ ଟଙ୍କା। କିପରି ଟଙ୍କା ଦେଇ ସରକାରୀ ଚାକିରି କରାଇଦେବେ କହି ଲୁଟି ନେଇଛନ୍ତି ଦମ୍ପତି, ତାର ଏକ ନଜିର ସାମ୍ନାକୁ ଆସିଛି। ତେବେ ଆପଣ ଯଦି ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଟଙ୍କା ଦିଅନ୍ତୁ, ସରକାରୀ ଚାକିରି କରନ୍ତୁ। କିଛି ଏଭଳି ଲୋଭନୀୟ ଅଫର ଦେଖାଇ ବଡ଼ ବଡ଼ ଠକେଇ କରୁଥିବା ଯୁବକ ଏବେ ପୋଲିସର କବ୍ଜାରେ ପଡ଼ିଛି। ଠକର ନାଁ ହେଉଛି ସରୋଜ କୁମାର ଜେନା। ତାର ଘର ହେଉଛି କାକଟପୁର। ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିବା ସରୋଜ ଏବଂ ବିଜୟ ପ୍ରଧାନ, ସତ୍ୟଜିତ ଜେନା ପୋଲିସ ବିଭାଗ ଏବଂ ରେଲୱେରେ ଚାକିରି କରାଇଦେବା ପାଇଁ କହି 1,18,000 ଏବଂ 7 ଲକ୍ଷରୁ ଅଧିକ ଟଙ୍କା ହଡପ କରିଛି। ଫୋନ୍ ପେ, ଗୁଗୁଲ ପେରେ ଟଙ୍କା ଦିଆଯିବାର ଏହି ସ୍କ୍ରିନସଟ୍ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ପର୍ଯ୍ୟାୟରେ କିଭଳି ଭାବରେ 20,000, କେତେବେଳେ 30,000, କିଛି ଏପରି ଟଙ୍କା ସରୋଜଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଛି। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ସ୍କ୍ରିନସଟ୍, କେଉଁଭଳି ଭାବରେ ଟଙ୍କାକୁ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। କେବଳ ଏହି ଦୁଇ ଯୁବକ ନୁହନ୍ତି, ଏମିତି ଅନେକ ଯୁବକଙ୍କ ଠାରୁ ହଜାର ହଜାର ଟଙ୍କା ସରୋଜ ଲୁଟିଥିବା ନେଇ ଖବର ଆସିଛି। ତେବେ ଠକେଇ କରିବା ପାଇଁ କିଛି ଏମିତି ତରିକା ଆପଣାଉଥିଲା ମାଷ୍ଟରମାଇଣ୍ଡ ସରୋଜ। ନିଜ ଗ୍ୟାଙ୍ଗର ଲୋକଙ୍କୁ ପୋଲିସ ବେଶରେ ସଜାଉଥିଲା ଏବଂ ଚାକିରି ଦେଇଥିବା କଥା କହୁଥିଲା ସରୋଜ। ତା ସହିତ କୋଲକାତାରେ ଟ୍ରେନିଂ ଦିଆଯାଉଥିବା କହି ମଧ୍ୟ କିଛି ଯୁବକଙ୍କୁ କୋଲକାତା ନେଇ ଟ୍ରେନିଂ ମଧ୍ୟ ଦିଆଯାଉଥିଲା। ଯୁବକଙ୍କୁ ମିଛ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ଏ ଅଭିଯୋଗଗୁଡ଼ିକ ପୋଲିସ ପାଖରେ ପହଞ୍ଚିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ସରୋଜକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଧିକ ତଥ୍ୟ ଜାଣିବା ପାଇଁ ସରୋଜକୁ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିବ କମିଶନରେଟ୍ ପୋଲିସ। ଏହାରି ଭିତରେ ବଡ଼ କଥା ହେଉଛି, ସରୋଜ ଏବଂ ଜଣେ ଯୁବତୀ ଅଛନ୍ତି, ଯିଏକି ନିଜକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଦୀର୍ଘ ଦିନ ଧରି କିଛି ଏପରି ଚାକିରି କରାଇଦେବା ଆଳରେ ଲୋକଙ୍କୁ ଠକି ଚାଲିଥିଲେ। ତାର ଏକ ନଜିର ଯେହେତୁ ସାମ୍ନାକୁ ଆସୁଛି, କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ଏହି ଗ୍ୟାଙ୍ଗର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଥିରେ ଆଉ କେଉଁ କେଉଁ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି ବା ସାମିଲ ଅଛି, ସେ ନେଇ ପୋଲିସ ଛାନଭିନ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇସାରିଛି। ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି।
ଗୋଟେ ଏମ୍ସ ମେଡ଼ିକାଲରେ ଜବ୍ କରିବି ବୋଲି ଆସିଥିଲି। ତାଙ୍କୁ ଦେଖା ହେଲା। ତାଙ୍କୁ ଦେଖା ହେଲା ପରେ ସେ କହିଲେ କି ଏଇଟା ଭଲ ଜବ୍ ନୁହେଁ, ଏଇଟା ମୁଁ ଅଲଗା ଜବ୍, ଏଇଟା ମୁଁ ଗଭର୍ଣ୍ଣମେଣ୍ଟ ଜବ୍ଟା ଦେଇଦେବି ଆଉ ମୋ ପାଖକୁ ଆସନ୍ତୁ। ତାର ମୁଁ ନିଜ ଭାଇକୁ ମୁଁ ଆଭଏଡ଼ କରିକି ମୁଁ ତାଙ୍କ ସେପଟେ ଗଲି, ତାଙ୍କ ସେପଟେ ହେଇଗଲି। ତାପରେ ତାଙ୍କେ କହିଲେ କି ଆମ ଘରକୁ ଆସ, କାଲି ଦେବି, ପହରଦିନ ଦେବି କହି କହିଲେ। କିନ୍ତୁ ମୁଁ ଚାକିରି ଆଉ କେବେ ଦେବେ ମୁଁ ପଚାରିଲି, ଆଉ ତାଙ୍କେ କହିଲେ କି କାଲି ଦେବି, ପହରଦିନ ଦେବି, ପହରଦିନ ଦେବି, ଏମିତି କହିଲେ। ତାର ମୋତେ ସେଇଠୁ ଡାଉଟ୍ ଲାଗିଲା। ସେଇଥିପାଇଁ ମୁଁ କହିଲି ଯେ ଚାଲ ଆମ ଘର ଆଡ଼େ ଟିକେ ବୁଲିକି ଯିବା। ତାପରେ ମୁଁ ତାଙ୍କୁ ନେଇଗଲି ଆମ ରାଇକିଆ ଥାନାରେ, ମୁଁ ତାଙ୍କୁ ଧରାଦେଲି। ତାପରେ ସେଇଠି କହିଲେ ମୋତେ 14 ତାରିଖ ଦିନ ପଇସା ଫେରେଇବେ ବୋଲି କହିଲେ, କିନ୍ତୁ 14 ତାରିଖରେ ତାଙ୍କେ ପଇସା ଫେରେଇ ପାରିଲେନି। ତାର ସେ କ'ଣ ହେଲା, ଆଉ କେତେ ଦିନ ଗଲା ପରେ ମୁଁ ଫୋନ୍ କଲି। ତାର ମୋତେ ଫୋନ୍ କହିଲେ କି ନାଇଁ, ଆଉ ମୁଁ ଦେଇପାରିବିନି, ଆଉ ପିଲାଙ୍କୁ ତୁମ ଘରକୁ ପଠାଉଛି, ଏମିତି କରିବେ ସେମିତି କରିବେ, ଏମିତି ଫୋନ୍ରେ ମୋତେ ଗାଳି କଲେ।
ପେଟିଏମ୍ ଆକାରରେ ମୁଁ 2.5 ଲକ୍ଷ ପାଖାପାଖି 2,33,000 ଟଙ୍କା ଦେଇଥିଲି। ଆଉ କ୍ୟାସ୍ ଆକାରରେ ମୁଁ ବାକି ଦେଇଥିଲି, ଗୋଟେ ଦେଇଥିଲି, ଥରେ ଦେଇଥିଲି 4,10,000, ଆଉ ଥରେ ଦେଇଥିଲି 3,20,000 ଟଙ୍କା ଦେଇଥିଲି। ତା ବାବଦକୁ ସେ ମୋତେ ଚେକ୍ ଦୁଇଟା ଦେଇଥିଲେ ଯେ ଯଦି ତୁମକୁ ବିଶ୍ୱାସ ଲାଗିବ, ମୁଁ ଚେକ୍ ଲଗେଇ ତୁମ ପଇସା ନେଇଯିବ। ତ ମୁଁ ଚେକ୍ ଦୁଇଟା ଯେତେବେଳେ ପାଇଲି, ମୁଁ କହିଲି ହଉ ଠିକ୍, ଦେଖାଯାଉ କ'ଣ ହେବ। ତାପରେ ଖୋର୍ଦ୍ଧାରେ ବି ନେଇକି ବୁଲିକି ଆସିଲି, ସେଠି ବି ସେ ମେଡ଼ିକାଲ ଫେଡ଼ିକାଲ କରେଇଲେ। ତାପରେ ମେଡ଼ିକାଲ ସରିଲା ପରେ ଯେତେବେଳେ ଜଏନିଂ ଲେଟର୍ ପାଇଁ ଯେତେବେଳେ କୁହାଗଲା, ତାପରେ ସେ କହିଲେ ହଁ ଆଜି ହେଇଯିବ, କାଲି ହେଇଯିବ କହିକି ପୁଣି ସେ ପୁରୁଣା ଡ୍ରାମା ଷ୍ଟାର୍ଟ ହେଇଗଲା। ତାପରେ ମୋତେ ଡାଉଟ୍ ହେଲା। ତାପରେ ମୁଁ କହିଲି ନାଇଁ, ମୋ ଦରକାର ନାହିଁ, ମୋତେ ପଇସା ଦେଇଦିଅ। ସେ କହିଲେ ଠିକ୍ ଅଛି, 10 ତାରିଖ ଦିନ ଚେକ୍ ଲଗେଇଦେବ, ତୁମ ପଇସା ନେଇଯିବ। 10 ତାରିଖ ଦିନ ପରଠୁ ତ ସେ ଫୋନ୍ ଆଉ ଉଠେଇଲେନି ଆଉ କିଛି। ତାପରେ ବ୍ୟାଙ୍କରେ ଯାଇକି ଲଗେଇଲା ବେଳକୁ ସେମାନେ କହୁଛନ୍ତି ଆକାଉଣ୍ଟରେ ପଇସା ନାହିଁ।
ଗତ 14 ତାରିଖ ଦିନ ଜଣେକ କମ୍ପ୍ଲେନାଣ୍ଟ କମ୍ପ୍ଲେନ୍ କଲେ କି 7,000 ଟଙ୍କା ଦେଇଛନ୍ତି ଏବଂ ସରୋଜ କୁମାର ଜେନା ନାମକ ଜଣେ ବ୍ୟକ୍ତି ନେଇଛନ୍ତି ପଇସା ଏବଂ କହିଛନ୍ତି ତାଙ୍କୁ ଚାକିରି କରାଇଦେବେ। ଏ କେସ୍ର ତଦନ୍ତ ଚାଲିଥିଲା। ଏଥିରେ ସରୋଜ ଜେନା ଗିରଫ ହୋଇ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି। ତାପରେ ଆଜି ଜଣେ କମ୍ପ୍ଲେନାଣ୍ଟ ଧଉଳି ଥାନାକୁ ଆସିକରି ରିପୋର୍ଟ କରିଛନ୍ତି ଯେ ସେଇ ସରୋଜ ଜେନା ତାଙ୍କଠୁ ପାଖାପାଖି 7,30,000 ଟଙ୍କା ନେଇଛନ୍ତି। ପ୍ରାରମ୍ଭିକ ପଚରା ଉଚରାରୁ ଯାହା ଜଣାପଡ଼ିଛି, ସରୋଜ ଜେନା ଏଭଳି ବିଭିନ୍ନ ଲୋକଙ୍କ ଠାରୁ ପଇସା ଆଦାୟ କରିଛନ୍ତି ରେଲୱେରେ କ୍ଲାସ୍ ଗ୍ରୁପ୍ ଡି ଚାକିରି କରିଦେବା ପାଇଁ, ଆଇଆର୍ସିଟିସିରେ, ପୋଲିସରେ, ଆର୍ମିରେ, ବିଭିନ୍ନ ସିକ୍ୟୁରିଟି ସଂସ୍ଥାରେ ଏବଂ ବିଭିନ୍ନ ଲୋକକୁ ବିଭିନ୍ନ ଜାଗାରେ ଚାକିରି କରିଦେବା ବୋଲି କହିକି ସେ ଠକିଛନ୍ତି। ଆମେ ଭାବୁଛୁ ତାଙ୍କୁ ରିମାଣ୍ଡରେ ଆଣିବୁ ଆଉ ଯେଉଁମାନେ କମ୍ପ୍ଲେନାଣ୍ଟ ମାନେ ତାଙ୍କୁ ପଇସା ଦେଇ ଠକାମିର ଶିକାର ହୋଇଛନ୍ତି, ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ଧଉଳି ଥାନାରେ ଆସି ରିପୋର୍ଟ କରିବେ ଏବଂ ତାଙ୍କ ରିପୋର୍ଟକୁ ବେସ୍ କରିକି ଆମେ।
ଆମେ ଅଧିକ ସଂଖ୍ୟକ ଏଫଆଇଆର୍ ମଧ୍ୟ ରୁଜୁ କରିବୁ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ସହିତ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ଏଇ ଠକେଇ କରିବାରେ ଲୋକଙ୍କୁ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଛନ୍ତି ଏବଂ ତଦନ୍ତ ଅଧିକ କରୁଛୁ।
ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ଅଛନ୍ତି। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଫର ଦିଆଯାଉଛି ଏବଂ ଲୋଭନୀୟ ଅଫର ଦିଆଯାଉଛି, ସରକାରୀ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଯେଉଁ ଠକମାନେ ରହୁଛନ୍ତି। ବର୍ତ୍ତମାନ ସମୟରେ ପୋଲିସର କବ୍ଜାରେ ତ ସରୋଜ ପଡ଼ିସାରିଛନ୍ତି। ତେବେ ପୁରାପୁରି ମାଷ୍ଟର ପ୍ଲାନ୍ କେମିତି ପ୍ରସ୍ତୁତ କରାଯାଉଥିଲା ଏବଂ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏ ବାବଦରେ ପୋଲିସ କ'ଣ ସୂଚନା ରଖୁଛି?
ଦେଖନ୍ତୁ, ଗତ 14 ଫେବୃଆରୀରେ ବବିତା ବିଶ୍ୱାଳ ନାମକ ଜଣେ ଯୁବତୀ ଧଉଳି ଥାନାରେ ଏକ ଏଫଆଇଆର ରୁଜୁ କରିଥିଲେ, ଯେଉଁଥିରେ ସେ ଅଭିଯୋଗ କରିଥିଲେ ଯେ ସରୋଜ ଜେନା ଏବଂ ପତ୍ନୀ ତାଙ୍କୁ ସରକାରୀ ଚାକିରି କରାଇଦେବା ଲୋଭ ଦେଖାଇ ତାଙ୍କଠାରୁ ପାଖାପାଖି 30,000 ଟଙ୍କା ନେଇଛନ୍ତି, କିନ୍ତୁ କୌଣସି ଚାକିରି ଏପର୍ଯ୍ୟନ୍ତ ଦଉନାହାନ୍ତି କି ଟଙ୍କା ମଧ୍ୟ ଫେରଉନାହାନ୍ତି। ତ ଏହାର ତଦନ୍ତ ଚାଲିଥିଲା ବେଳେ ଆଜି ପୁଣି କିଛି ଯୁବକ ଆସିଥିଲେ ଧଉଳି ଥାନାକୁ। ସେମାନେ ମଧ୍ୟ ସମାନ ଧରଣର ଅଭିଯୋଗ କରିଥିଲେ। ରେଲୱେରେ ଜଣକୁ ଚାକିରି କରାଇଦେବା ପାଇଁ ପାଖାପାଖି 7 ଲକ୍ଷ ଟଙ୍କା ନେଇଯାଇଥିବା ବେଳେ ପୋଲିସ ବିଭାଗରେ ଜଣକୁ ଚାକିରି ଦେବା ପାଇଁ ତାଙ୍କଠୁ ସେମିତି 1,18,000 ଟଙ୍କା ପାଖାପାଖି ନେଇଯାଇଛନ୍ତି ଏଇ ଉଭୟ ସ୍ୱାମୀ ସ୍ତ୍ରୀ। ତ ଏଇ ଘଟଣା ତଦନ୍ତ ପରେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ସରୋଜ ଜେନା, ସିଏ ବର୍ତ୍ତମାନ ଧଉଳି ପୋଲିସ କବ୍ଜାରେ ଅଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତଦନ୍ତ ଯେତେବେଳେ କରାଯାଇଥିଲା, ଜଣାପଡିଥିଲା ଯେ ଲୋକମାନଙ୍କୁ ବିଭିନ୍ନ ଲୋଭନୀୟ ଅଫର, ଫେସବୁକ୍ କଥା କହିବା ବା OLX ମାଧ୍ୟମରେ ହଉ, ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି, ସରକାରୀ ଚାକିରି, ଆମେ ଯଦି ରେଲୱେ କଥା କହିବା, ପୋଲିସ ବିଭାଗ କଥା କହିବା, IRCTC କଥା କହିବା, ଆର୍ମି କଥା କହିବା, ଏସବୁ ସରକାରୀ ବିଭାଗରେ ଚାକିରି କରାଇଦେବା ପାଇଁ ଲୋଭନୀୟ ଅଫର ଦଉଥିଲେ ଏବଂ ଯେଉଁ ଯୁବକ ଯୁବତୀ ମାନେ ବେକାର ହୋଇଥିଲେ, ସେମାନେ ମଧ୍ୟ ଯୋଗାଯୋଗ କରୁଥିଲେ ଏବଂ ଯୋଗାଯୋଗ କରିବା ପରେ ସେମାନେ ତାଙ୍କଠାରୁ ଟଙ୍କା ଡିମାଣ୍ଡ କରୁଥିଲେ ପର୍ଯ୍ୟାୟକ୍ରମେ 20,000, କେତେବେଳେ 30,000, କେତେବେଳେ 40,000, ଏମିତି।
ସୌମ୍ୟଜିତ, ପର୍ଯ୍ୟାୟକ୍ରମେ ଟଙ୍କା ତ ଡିମାଣ୍ଡ କରୁଥିଲେ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ ସାମ୍ନାକୁ ଆସିଛନ୍ତି, ପୋଲିସରେ ଏଫଆଇଆର ଦେଇଛନ୍ତି ଏବଂ ଆଉ କେତେ ଜଣଙ୍କୁ ଏମାନେ ଠକିଛନ୍ତି, ଏ ବାବଦରେ କିଛି ତଥ୍ୟ ଆପଣଙ୍କର ହାତରେ ଲାଗିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 3 ଜଣ ଧଉଳି ଥାନାରେ ଲିଖିତ ଏଫଆଇଆର କରିସାରିଛନ୍ତି ଏବଂ ଯାହା ଫଳରେ କି ଉକ୍ତ ଯୁବକ ଜଣକ ଗିରଫ ହୋଇଛନ୍ତି ଏବଂ ଯାହା ତଦନ୍ତରୁ ଜଣାପଡୁଛି ଯେ ଏଇ 3 ଜଣ ନୁହନ୍ତି, ଏଭଳି ଅନେକ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି। ବଡ ବଡ ସଂସ୍ଥାରେ ଚାକିରି କରାଇଦେବା ନାଁରେ ମଧ୍ୟ ଏମାନେ ଠକିଛନ୍ତି ଏବଂ ଗୁରୁତର କଥା ହଉଛି ତାଙ୍କର ଯିଏ ପତ୍ନୀ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ସେ ପୋଲିସ କବ୍ଜାକୁ ଆସିନାହାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଖୋଜା ଚାଲୁଛି ଏବଂ ତାଙ୍କ ସହିତ ଏଇ ରାକେଟରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ଆଉ କେତେ ଜଣ ଲୋକ ଅଛନ୍ତି, କଣ କଣ କରୁଛନ୍ତି, ତାହା ବର୍ତ୍ତମାନ ସମୟରେ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିବ ବୋଲି ପୋଲିସ ଡିସିପି କହିଛନ୍ତି ଉମାଶଙ୍କର ଦାସ। ତାଙ୍କୁ ରିମାଣ୍ଡରେ ଯେତେବେଳେ ଅଣାଯିବ, ତାଙ୍କଠୁ ଅଧିକା ତଥ୍ୟ ହାସଲ କରାଯିବ। କାରଣ ଯେଉଁଭଳି ଭାବରେ ଏମାନେ ରାକେଟ ଚଲେଇଥିଲେ, ଯେଉଁ ଲୋକମାନଙ୍କୁ ଏମାନେ ଫସଉଥିଲେ, ସେମାନଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ନକଲି ପୋଲିସ ଅଫିସରଙ୍କୁ ମଧ୍ୟ ଆଣୁଥିଲେ। ତାଙ୍କୁ କୁହାହଉଥିଲା ଯେ ଏମାନେ ଦେଖ, ଏମାନେ ଆମକୁ ପଇସା ଦେଇଛନ୍ତି ଏବଂ ଆମେ ୟାଙ୍କୁ ଚାକିରି ଦେଇଛୁ। ଅନ୍ୟପଟରେ ସେମାନେ ଟ୍ରେନିଂ ଦବା ନାଁରେ ମଧ୍ୟ ସେଇ ଯୋଉ ଯୁବକ ଯୁବତୀ ମାନଙ୍କୁ କୋଲକାତା ନଉଥିଲେ, ସେଠାରେ ମିଛ ଟ୍ରେନିଂ ମଧ୍ୟ ଦିଆଯାଉଥିଲା, ଜାଲ ଜଏନିଂ ଲେଟର ମଧ୍ୟ ସେମାନେ ଦଉଥିଲେ। ତ ଏସବୁ ଜିନିଷ ଯେତେବେଳେ ସାମ୍ନାକୁ ଆସିଛି, ଆଶଙ୍କା କରାଯାଉଛି ଏକ ବଡ ଧରଣର ରାକେଟ ଏହା ପଛରେ କାମ
ନିହାତି ରୂପେ ଆଶଙ୍କା କରାଯାଉଛି ଏକ ବଡ଼ ଧରଣର ରାକେଟ ଏହା ପଛରେ ରହୁଛି, କିନ୍ତୁ ଯେତେବେଳେ ରିମାଣ୍ଡରେ ଅଣାଯିବ ସରୋଜକୁ, ତାଠୁ ହୁଏତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୌମ୍ୟଜିତ ଲାଗିବ, ଏକଥା ଆଶା କରାଯାଉଛି। ସୌମ୍ୟଜିତ।
ରୂପେ ରିମାଣ୍ଡ ଯେତେବେଳେ ପୋଲିସ ନେଇଛି ବା ଯେତେବେଳେ ଏଫଆଇଆର ହେଇଛି ଏବଂ ତାକୁ ଧରି ଆରେଷ୍ଟ କରି ଆଣିଛନ୍ତି, ଥାନାରେ ଅଳ୍ପ ସମୟ ସେ ରହିଛି ଏବଂ ସେହି ଭିତରେ ହିଁ ତାକୁ ଯେତିକି ପଚରା ଉଚରା କରାଯାଇଛି, ଏତିକି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେଣୁ ଯେହେତୁ ଆଶା କରାଯାଉଛି ଅନେକ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଏଇଭଳି ଠକିଛି ଏବଂ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରିତ ହେଉଛି, ଖବରକୁ ଦେଖି ଅନ୍ୟ ଯେଉଁ ଲୋକମାନେ ମଧ୍ୟ ଏଇଭଳି ଏଇ ଲୋକଙ୍କ ପାଖରୁ ଠକାମିର ଶିକାର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଥାନାକୁ ଆସିବେ, ଅଭିଯୋଗ କରିବେ ଏବଂ ତାପରେ ହିଁ ପ୍ରକୃତରେ କେତେ ଲକ୍ଷ ଟଙ୍କାର ଏ ବଡ ଧରଣର ଠକେଇ ହୋଇଛି ତାହା ସାମ୍ନାକୁ ଆସିବ। ଏବଂ ଯେତେବେଳେ ରିମାଣ୍ଡ ଆବେଦନ ପୋଲିସ କରିବ ଏବଂ ରିମାଣ୍ଡ ଅବଧି ଯେତେବେଳେ ମିଳିବ, ଅଧିକାରୁ ଅଧିକା ତଥ୍ୟ ହାସଲ କରାଯିବ। ତା ସହିତ ଆଉ କେଉଁ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଅନ୍ୟ କେଉଁ କେଉଁ ଜାଗାରେ ଏ ଚେର ଲମ୍ବିଛି, ଓଡ଼ିଶା ଭିତରେ କେବଳ ହଉଛି ନା ଭୁବନେଶ୍ୱର?
ନିହାତି ରୂପେ ଓଡ଼ିଶା ଭିତରେ କେବଳ ହେଉଛି ନା ଏଇ ଚେର ଓଡ଼ିଶା ବାହାର ପର୍ଯ୍ୟନ୍ତ ଲମ୍ବିଛି, ତାହା ପୋଲିସ ଜାଣିବା ନିହାତି ଆବଶ୍ୟକ। ଏବଂ ରିମାଣ୍ଡରେ ଆସିଲେ ସରୋଜ ହୁଏତ ଏସବୁ ଘଟଣା ଉପରୁ ପରଦା ହଟିବ। କିନ୍ତୁ ବଡ଼ କଥା ହେଉଛି କି ସରୋଜଙ୍କର ଯିଏ ପତ୍ନୀ ରହୁଛନ୍ତି, ସେ ଏବେ ମଧ୍ୟ ଫେରାର ଅଛନ୍ତି ଏବଂ ତାଙ୍କ ବାବଦରେ ପୋଲିସ ନିକଟରେ କୌଣସି ସୂଚନା ନାହିଁ ଏବଂ ପୋଲିସ ସରୋଜକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।